ଏ ଛାଡ଼େ ନା, ନଳ ଯିବନି, ଅଠା ହେଇଛି ହାତ, ତୋ ଡ୍ରେସ୍ କଣ ହବ?
କିଏ ଉଠୁ ନା କି ନା ଆଉ ଆର ସାନଟା।
ଉଠିଲ। ଏଇ ଘର ଭିତରେ ଗୋଟେ ଆଉ ଯୋଉ ଆଣିଲୁ ପାଣି ନା, ତମେ ଖାଇତା ନାଡୁ ଗୁପଚୁପ ଖାଇବ ନା ଖାଇବନି?
ଯା।
କିଏ? ହଁ, ଡାକେ। ମୁଁ ଘରେ ଖାଇବି, ଏଠି ଖାଇପାରୁନି ଠିଆ ହେଇକି।
ଘରକୁ ଆଣିବ।
ମାମା।
ନା, ଯୋଡ଼େ କାଟି ଯୋଡ଼େ ଥାଉ।
ଯୋଡ଼େ ଖାଇଲେ ଆଳୁ ପକେଇବୁ ତାହେଲେ।
ନା, ସବୁ ବାହାର।
ଏଇ ଘରକୁ ଆଣିବା ହାରି। ହେଁ, ଖରା ହେଇଛି ତ ଏଠି ଖାଇ ହଉନି, ସେଟା ସେ ତରତରେ ଦେଇ ଦଉଛନ୍ତି, ଏଇ ଘରେ ଖାଇଦବା ଆଣିକି ଯା।
ଘରେ ଖାଇ ଆଣିକି।
ହଁ, ନହେଲେ ଯା, ଟିକି ମାଛ ତୋର ଏଠି ଖାଇଦବ, ଏଠିକି ମୋ ପାଇଁ ଆଣିବ ହରି ଯା।
ନାଇଁ, ଏଠି ଘରେ ଖାଇଦେବ।
ମୁଁ ଯୋଉଠି ମରିବି ତମେ ସେଇଠି ମରିବ।
Yes, you are right.
ଯା, ଆଣିବ ହରି ଘରକୁ।
କେତେ ଟଙ୍କାରେ ଆଣିବେ?
10 30 ଟଙ୍କାରେ ଆଣିବ ହରି ଆଉ। ମାମା ମନା କରୁଛି ଖାଇବନି। 35 ଟଙ୍କାରେ ଆଣିବ ହରି ଆଉ। ଯା।
30 ଟଙ୍କା।
ମମ୍ମି, ତୁ ଖାଇବୁ?
ହୁଁ।
ତୁ ଖାଇବୁ ଘରକୁ ଆଣିଲେ?
ହୁଁ।
ହଁ।
ତୁ ଯାଉନୁ ଆଗ ଆଣିବୁ।
ଏଇ ଝରକା ପରେ ଥୁଆ ହେଇନି।
ନାଇଁ, ଆମେ ସେଇଠି ଖାଇବୁ।
ନାଇଁ, ଘରେ ଖାଇବା।
ନାଇଁ, ଆମେ ସେଇଠି ଖାଇବୁ।
30 ଟଙ୍କାରେ ଆଣେ ହେଲ ଝିଅ।
ନାଇଁ, ଆମେ ଖାଇବୁ।
ହଁ, ଏଠିକି ଆସୁଛନ୍ତି।
ଆମେ ଖାଇବୁ ଆମେ।
ହଁ।
ଆମେ ଖାଇବୁ।
ହଁ ପରା, ଖାଇବା।
ତୁ ଖାଇବୁ। ଘରକୁ ଆଣିବା।
ଦିଆ।
ଆଇକି ଦେଇଦିଅ। ମୁଁ କାଲି ରାତିରେ କହିଲି ଖାଇବି ବୋଲି, ମୋର ଆଉ ମନେ ପଇଲାନି।
କି ଝିଅ କଣ
ଏଇଟା କିଛି ନାହିଁ। ମୁଁ କହିଲି ମୋବାଇଲଟା ତ ଭାଗ୍ୟ ଭଲ ପଡ଼ିନି ମ। ଏଇଠି ଥୋଉ ଥୋଉ ହାତରୁ ଖସିଗଲା, ଟିକେ ଥାଉ। ଏଟା ଗୁପଚୁପ କି ଆମର ବାହାରି ପଡ଼ିଥାନ୍ତା।
ଲଙ୍କା ଲୋ ମା।
ଦେଖ କେମିତି ଲଙ୍କା ମୁଁ ଖାଇବି, କେମିତି ରାଗ କିଏ ଖାଇବ ଏମିତି ରାଗ? ମୁଁ ଗୁଡୁଲିକି ଏକ୍ସପ୍ରେସନ ବନେଇଥା ଦାଦା ମୁଁ।
କି ରାଗ!
ୱାଓ, ସେ କିଛି ହବନି। ଦେଖ, ଆଉ ଗୋଟେ ଲଙ୍କା ଖାଇଲି ଅନା। ରାଗ ମୋ ସାଙ୍ଗରେ କେହି ଖାଇପାରିବନି।
ମୋ ନାକରେ ବୋହି ପଇଲାଣି।
ହୁଁ।
କି କଣ ଲାଗିଲ ହଉଛି?
ହୁଁ।
ମତେ ପନିର।
ସକାଳେ ଘର ପୋଛିଲା ବେଳେ ନୁହଁ, ମିଛୁଟା ଟିକେ ନାକୁ ଖାଲି କହିଦେଲି, ଆଉ ଇମାଲୋ, ମୋ ହାତଟା କଟିଗଲା ପନିକିଟା ଆଡୁ ଆଡୁ। ଆଉ ଦେଖି ଦେଖି
ହୁଁ।
ଦେଖିଲା ମିଠା ନାହିଁ।
କି ହଷ୍ଟେଲ।
ଖାଲି ଟୋଲାଟା ଲଙ୍କା ଅଛି ଭିତରେ, ଜାଣିକି ଖା ସବୁ।
ଏରା ଗୋଟେ ଗୋଟେ ଠୁଙ୍ଗ।
ହୁଁ।
ମୁଁ ଖାଇବି।
ହୁଁ।
ନାଇଁ, ତାଟିଆରେ ତ ଖାଉଥିଲୁ ଏଇଠି ଏରା।
ସେତେବେଳେ ଯୋଉ ସବୁ ଚାଟା ଖିଆ ହବ ବୋଉ, ମନ ନାହିଁ? ଇଏରେ ଖିଆ ହବ ତାଳ ପତ୍ର ଯୋଉ।
ଚାମୁଚ।
ଦହିବରା, ଦହିବରା।
ଖାଇ ବଢିଆ ଲାଗିବ। ହୁଁ।
ତାଳ ପତ୍ରରେ।
ସେତେବେଳେ ଆମେ ଯୋଉ ସବୁ ଜଳଖିଆ ଖାଇବୁ ନଣ୍ଡା ଆମ ଦୋକାନ ଘାଟୁ ଶାଳୁଆ ପତ୍ର ଠୁଙ୍ଗା ହେଇନଥିବ, ବଢିଆ ଲାଗିବ।
ହଁ, ବରା ଦବ।
ହୁଁ, ବଢିଆ ଲାଗିବ।
ମୁଁ ଦେଖ ଏଥିରେ।
ଏରା କାଉ ପତ୍ର କି?
ହୁଁ।
ଆଉ ଗୋଟେ ଛାଞ୍ଚ ଅଛି ତାର।
ଏ ବୋପା ମା, ଷ୍ଟାର୍ଟ ମାଇଲ। ଚପଲ ପିନ୍ଧିକି ନା, ଏ ଚପଲ ପିନ୍ଧିକି। ହଁ, ହବ ହବ। ମୋ ସୁନା ଧନ ଦେଇ ଚପଲ ପିନ୍ଧିକି ଯିବ। ଓହୋ, ମତେ ଟିକେ ଗାଡିରେ ବସା। ଆଁ, ମୋ ଗୋଡ ବିନ୍ଧା ହବନି? ମମି ବସିକି ଯିବ, ଝିଅ ଚଲେଇକି ଯିବ। ଆଁ, ମମି ବସିବ? କୋଉଠି ବସିବି? ଜାଗା ହବନି। ନାଇଁ ଲୋ, ଚା ତୁ ଚା ଚାଲ।
ସେ ଛୋଟ ଗାଡ଼ି ତମକୁ ଜାଗା ହବନି ନା, ଖାଲି ମମି କି ହବ, ଆଉ କାହାକୁ ହବନି। ସବୁ କୁଆ ଗଲେ ବସେଇବୁ ସେ ଆଇଙ୍କୁ। ତମେ କଣ କରୁଛ? ତମେ ତ ହଇ କିଏ, ହଇ କିଏ? ମୋ ଝିଅ ଡାକୁଛି ତମକୁ, ହଇ କିଏ? ତୁ ଜାଣିଥିବୁ, ମତେ କଣ କହୁଛୁ?
କୁଆଡେ ମ କୁଆଡେ
ଆଉ କିନୁ କେତେବେଳେ ଯିବୁ? ଥବ କି ନଥିବ କାହିଁ ଯାଉଛ ଆଜି?
ଇଆଡେ କଣ?
ହଲ ପାହାଚ ତମର ପୁରା ମନା କରୁଥିଲ କରିବନି ବୋଲି, ରାତି କଣ କରୁଛ? ଚାଲୁ ତାଙ୍କ ଟିକେ ଭିତରଟା ଦେଖିକି ଆସିବା ତାଙ୍କ ଘର। ଏଇ କେହି ଶୁଭା ଯାଉଛି ଭିତର ଘର ଗଲଣି ଖୁଡ଼ି, ଟିକେ ଡାକୁନ ଦେଖିବାକୁ ନା। ଦେଖିଲ କେତେ ନିଚା ହେଇଥିଲା ସବୁ, କେତେ ବଢିଆ ହେଇଗଲା। ଏଇ ଏପଟ ସେଲ୍ଫ ବି ରେଡି, ତାଜା ରେଡି। ଏଇ ଖୁଡ଼ି, ଏ ଖୁଡ଼ି, ଏଇ ଯୋଉ ଲାଇଟ୍ ଲଗେଇଲ, ଏଇ ଯୋଉ ଚାରିପଟ ଯାକ ଆଉ ଚାରିଟା ଲାଇଟ୍ ଲଗେଇଲନି, ସୁନ୍ଦର ଲାଗିଥାନ୍ତା। ହଇଲୋ ରାକ୍ଷୀ ଆଇଲୁ, ଯୋଉ ଲାଇଟ୍ ଲଗେଇଲ ମଝିରେ ତ ଏଇଟା ଫ୍ୟାନ୍ ରହିବ, ଏପଟେ ତ ଲାଇଟ୍ ରହିବ, ଏଇ ଚାରିପଟ ଯାକ ଲାଇଟ୍ ଲଗେଇଲନି। ଏଇ ମାନେ ଏଇ କାନ୍ଥ ଚାରିପଟ ଯାକ, ଯୋଉ ଏଇପଟ କଣରେ, ଏଇପଟ କଣରେ, ଏଇପଟ।
ସେଇଟା ହଲ୍ ରୁମରେ ହବ ବା, ସେଟା ମନ ପଇଲାନି କାହାର।
ହଁ, ବେଡରୁମରେ କରିଥାନ୍ତ ନା।
ସେଟା ହଲ୍ ରୁମରେ ହବ।
ମାନେ କେଇ ଯୋଉ
ସେଇ କଣରେ ଗୋଟେ, ଏଇ କଣରେ ଗୋଟେ, ସେଇ କଣରେ ଗୋଟେ, ଏଇ କଣରେ ଗୋଟେ, ଚାରିଟା ଲାଇଟ୍ ଲଗେଇଥିଲେ ସୁନ୍ଦର ଲାଗିଥାନ୍ତା।
ଏଇଟା ଯୋଉ ହଲ୍ ରୁମରେ ଭାଇ ତ କହିଲା ଲାଇଟ୍ ଲଗେଇଛି।
ହୁଁ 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 ଏ ଝୁଣ୍ଟିବା ପଡ଼ିବ, ଦେଖିକି ଆସ। ଏଇପଟଟା କେମିତି ହେଇଛି? ଏପଟା ବି ସେମିତି ହେଇଥିବ ତ। ଏଠି କାହିଁ ତା ପଟ ରଖିନ ତ, ଆଉ କୋଉଠି କରିବ?
କଣଟେ?
ସେ ଯୋଉ ଲାଇଟ୍ ୱାରିଂ କଲା ସିନା ଛାଡ଼ିଥାନ୍ତା।
ଏଇଟା ଲଗେଇଥାନ୍ତ ଏଇଟାରେ।
ନା, ହଲ୍ ରୁମରେ ଲାଗିବ, କାହାର ମନ ପଇଲାନି ସବୁ ଆମର।
ସେଟା ଯୋଉ ଖୁଡ଼ି କଲନି, ଏଇପଟରେ ଯୋଉ କଣ ମାନଙ୍କରେ ନୁହଁ ଲାଇଟ୍ ଲଗେଇଥାନ୍ତା, ଏଇ ଉପର ମାନଙ୍କରେ।
ସୋନି ଲଗେଇଛି।
Hi, good evening friends, welcome back my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ସପୋର୍ଟ ପାଇଁ ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି, ଖାସ କରି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏମିତି ସବୁବେଳେ ପ୍ରଭୁ ଜଗନ୍ନାଥ ମୋତେ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ ତା ସହିତ ଆପଣମାନଙ୍କର ଭଲ ଭଲ କମେଣ୍ଟସ୍ ପାଇଁ ମଧ୍ୟ ମୁଁ ଖୁସିରେ ରହୁଛି ଆଉ ସୁସ୍ଥ ରହୁଛି। ଆପଣମାନେ ଯେମିତିକି ଆପଣମାନେ ସବୁବେଳେ ମୋତେ ହସାଇବାକୁ ଚେଷ୍ଟା କରନ୍ତି, କେବେ ବି ମାନେ ମୁଁ ମୁଡ଼୍ ଅଫ୍ କଲେ ଆପଣମାନେ କେବେ ବି ସେଇଟା ଦେଖିପାରନ୍ତିନି। ଯେବେ ବି ମୁଁ ମୋ ହଜବେଣ୍ଡଙ୍କ ବିଷୟରେ କୁହେ, ଆପଣ ସବୁବେଳେ ମୋତେ ଯେମିତିକି କୁହନ୍ତି, ଦିଦି କାହିଁ ସେ ପୁରୁଣା କଥା ସବୁ ମନେ ପକାଉଛ, ଆଉ ପ୍ଲିଜ୍ ନୂଆ ଜୀବନ ଷ୍ଟାର୍ଟ କର, ଝିଅକୁ ନେଇ ଖୁସିରେ ରୁହ। ତ ସେଇ କମେଣ୍ଟସ୍ ପଢ଼ିଲେ ଇଚ୍ଛା ହୁଏ, ମାନେ ଯେମିତିକି ନିଜର ଲୋକମାନେ, ମୋ ବାପା ବୋଉ ଯେମିତି ମୋତେ କୁହନ୍ତି, ତ ଆପଣମାନେ ମଧ୍ୟ ସେମିତି ମୋତେ ନିଜର ଭାବିକି ବହୁତ ସାରା ଭଲ ଭଲ କମେଣ୍ଟ ସବୁ ଦିଅନ୍ତି। ତ ଆଉ କିଛି ଜଣ ଅଛନ୍ତି ତ ଯେଉଁମାନଙ୍କୁ କି ମୁଁ ହସିଲେ ଭଲ ଲାଗେନି, ଯେଉଁମାନଙ୍କୁ ମାନେ ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ତ ଭିଡ଼ିଓ ଆସିଛନ୍ତି, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ବଟ୍ ତା ପୂର୍ବରୁ ମୁଁ କହିଦେଉଛି, ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ପାଖକୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ବହୁତ କିଛି ହେଇଯିବ। ମୋ ଯେଉଁ କୁହନ୍ତିନି, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ମୋ ବି ବହୁତ କିଛି। ତ ଆପଣମାନଙ୍କ ହଁ ଆସେ। ତ ମୋ ଝିଅ ଡାକୁଛି, କହିଲା ମାମା ଉପରେ। ମୁଁ କହିଲି ହଁ, ତାର ଆଜି ଟ୍ୟୁସନ୍ ନାହିଁ ନା, ତ ସିଏ ପଳେଇ ଆସି ଯାଇନି। ତ ଟ୍ୟୁସନ୍ ତାଙ୍କର ଟିକେ ରିଲେଟିଭ୍, ସରି, ତାଙ୍କ ଦିଦିଙ୍କର ଜେଜେମା ଯେହେତୁ ଏକ୍ସପାୟାର୍ଡ କରିଯାଇଛନ୍ତି, ସେଥିପାଇଁ ସିଏ ଯାଇନି ଟ୍ୟୁସନ୍ ଆଜି। ତ ଟ୍ୟୁସନ୍ ନ ଯାଇକି ମୋ ମାମା କେତେ ଖୁସି ହେଇନୁ ହେବ, କେତେ ଖୁସି।
ହଁ, ଠିକ ଅଛି।
ଛୁଟି ହେଲେ ଭଲ ଲାଗୁଛି ଆଉ ପଢ଼ା ହେଲେ ଭଲ ଲାଗୁନି?
ହଁ। ନା।
କାହିଁକି?
ଭଲ।
ପାଠ ପଢ଼ିବନି?
ନାଇଁ।
ମୂର୍ଖ ହବ?
ନାଇଁ।
ଆଚ୍ଛା, ତଳେ ଏକୁଟିଆ ଭଲ ଲାଗିଲାନି, ତା ଗାଡ଼ି ଧରିକି ସେ ଖେଳୁଥିଲା, ଯେମିତିକି ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ ଦେଖାଉଥିଲି, ଗାଡ଼ି ଧରିକି ଚଲାଉଥିଲା। ପଡ଼ିବୁ ମାମା, ଗାଡ଼ି ଧରିକି ଚଲାଉଥିଲା, ପଡ଼ିବୁ, ଇଟା ଗୋଡ଼ ଖସିଯିବ, ପଡ଼ିଯିବ, ଖଣ୍ଡିଆ ହେଇଯିବ। ଏଇଠି ମୋ ପାଖରେ ଏଠିକା ମୋ କୋଳକୁ ଆ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଥିଲି କି ତ ୟା ପୂର୍ବରୁ ମାନେ ଯେଉଁ ଭିଡ଼ିଓରେ ମୁଁ ପକାଇଥିଲି, ମୁଁ ଦୁଷ୍ଟ ହବୁ, କଥା ମାନୁନୁ। ଏଠି ଆମ ଧନ ସୁନା ଧନ, ଏଠି ଗୋଡ଼ରେ ଇଟା ପଡ଼ିଯିବ ନା, ଏଠି ଆମ କୋଳରେ ମୋ ଦେଖିବେ, ଦେଖିବେ ମୋ ଝିଅ ସୁନା ଝିଅ ବୋଲ ମାନିବ, ବୋଲ ମାନିବ ନା ମାନିବନି? ଦେଖି ଆଉ ମୋ ଝିଅ ବୋଲ ମାନିବ। ଏଠି ମୋ ଝିଅ ବସିବ। ତ ଝିଅ, ଏଇ ମାମାଟା ଭଲ ମାମା ନୁହଁ ନା?
ନା।
ସମସ୍ତେ କହୁଛନ୍ତି ତମେ ଭଲ ନୁହଁ।
ଭଲ।
ଭଲ କହ, ମୋ ହାପି ବାର୍ଥଡେ ହବ 1 ତାରିଖରେ, ସମସ୍ତେ ଆସିବେ କହିଦିଅ।
ନା।
କହିଦିଅ, କହ ମତେ ସମସ୍ତେ ଆଶୀର୍ବାଦ କରିବେ। ଆଶୀର୍ବାଦ କରିବେନି? ଦରକାର ନାହିଁ ତମର ଆଶୀର୍ବାଦ। ହଁ ଛାଡ଼, ହେମିତି ଗୋ ପଚ କାମ, ପଚ କାମ, ଛି ଛି, ଗୋ କାମ ଅଛି। ଚାଲନ୍ତୁ, ଯେମିତିକି ମୁଁ ଗୋଟେ ଭିଡ଼ିଓଟେ ପକେଇଥିଲି। ରହ ଟିକେ, ମୁଁ କଥା କରେଇ ଦେବନି।
ଲିଜୁ କଳା ରଖିଛି।
ଆଜି ମୋ ଝିଅ ନିଜେ କଳା ଲାଗିଛି। ମୋ ଝିଅ କେତେ ବଡ଼ ହେଇଗଲାଣି, ଦେଖି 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 ଦେଖି, ମୋ ଝିଅ କେତେ କଳା ବଡ଼ ହେଇଗଲାଣି। ମୋ ସୁନା ସମ୍ପତ୍ତିଟା କି ଏଇଟା କୋଉ ଦିନ ବଡ଼ ହବ କି? ଏବେ ମୋ ଝିଅ ଅଣ୍ଟା ଯାଇକି ହେଲାଣି, ଆଉ କୋଉ ଦିନକୁ
ତ ଖାବି।
ଏବେ ମୁଁ ମୋ ଝିଅ କାନ୍ଧ ଉପରେ କାନ୍ଧ ହାତ ପକେଇ ଚାଲୁଛି, ଆଉ ମୋ ଝିଅ ବଡ଼ ହେଇଗଲେ ମୋ ଝିଅ ମୋ କାନ୍ଧ ଉପରେ ହାତ ପକେଇ ଚାଲେ। ଏ ତ ଜଲ୍ଦି ବଡ଼ ହେଇଯା ମାମା।
ଆମେ ଦେଖୁଛୁ, ଚିକେନ କରିଦେଇଛି।
ଦେଖି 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 ଦେଖି, ମୋ ଝିଅ କେମିତି କଳା ଲାଗିଛି, ଦେଖି ଦେଖି ଦେଖି। ହଁ, ତ ଯେମିତିକି ମୁଁ ପକେଇଥିଲି, ଏ ଆଲୋଚନା କଲା କି ଡିଷ୍ଟର୍ବ କରୁଛି। ଏଇପଟେ ଛାଡ଼ୁନି, ଏଇପଟେ ଏଇପଟ ଏଇପଟ ଏଇପଟ, ଗୋଡ଼ରେ କିଛି ଗୋଟେ। ଏଇଠି ବସ୍ ହେଇନୁ। ସମସ୍ତେ କ'ଣ କହିଛନ୍ତି ଶୁଣିବା ସେଇଠିକା। ସମସ୍ତେ ମୋତେ କ'ଣ କହୁଛନ୍ତି ମୁଁ ସମସ୍ତଙ୍କୁ କହିବି ମୋ ଝିଅ ସାମ୍ନାରେ ଏଠିକା। ମୋ ଝିଅ ବି ଯେତେବେଳେ ବଡ଼ ହେବ, ସବୁ ଯେତେବେଳେ ଭିଡ଼ିଓ ଦେଖିବ, ସେତେବେଳେ ମୁଁ ଯଦି ବଞ୍ଚିଥିବି ତ ଭଲ କଥା।
ନା।
ମନେ ପକାଇବା ମୋ ମାମାକୁ ସମସ୍ତେ ଏମିତି କହୁଥିଲେ, ମୋ ମାମା କେମିତିକା ହେଇଥିଲା। ତ ଯେମିତିକି ମୁଁ ପକେଇଥିଲି ଗୋଟେ ପୋଲିସ୍ ଚାକିରି କରିବାକୁ ଯାଉଛି, ତ ସେଥିରେ ଆପଣମାନେ ସେ ଭିଡ଼ିଓଟା ଦେଖିବେ ଆଣ୍ଡ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଉଛି, ଆପଣମାନେ ଦେଖିଦେବେ। ତ ସେଥିରେ ମାନେ ଜଣେ ମାନେ କିଛି ଜଣ, ବହୁତ ଜଣ ଅଛନ୍ତି ଭଲ ଭଲ କମେଣ୍ଟ ଦେଇଛନ୍ତି, ଆଉ କିଛି ଜଣ ଅଛନ୍ତି ଏମିତିଆ ଏଇଟା ପଡ଼ିଯିବ। ତ ଆଉ କିଛି ଜଣ ଅଛନ୍ତି, କିଛି ଜଣ, ଜଣେ ଦୁଇ ଜଣ ତିନି ଜଣ ଅଛନ୍ତି, ତ ମୋତେ ବହୁତ ଖରାପ ୱାର୍ଡ଼ରେ କହିଛନ୍ତି।
ଫେର ପड़ ଯାଅ।
ଆଉ କହୁଛି ଆପଣମାନଙ୍କୁ ମଧ୍ୟ ସେ ୱାର୍ଡ଼ କ'ଣ କହିଛନ୍ତି। ତ ହଁ, କହିଛନ୍ତି ତୁ ତ ଗୋଟେ ରାଣ୍ଡିଟା, ତୁ କ'ଣ ପୋଲିସ୍ ଚାକିରି କରିବୁ, ଏମିତି କହିଛନ୍ତି।
ଲାଗିସ୍ତା।
ତ ମୁଁ ତମକୁ କହୁଛି, ଯେଉଁ ଭାଇ କମେଣ୍ଟ କରିଛ, ତମକୁ ଭାଇ କହିବାଟା ବି ଶୋଭା ପାଉନି, ମାନେ ତମର ଭାଇ ହେବାର ଯୋଗ୍ୟ ହିଁ ନାହିଁ। ତ ଏମିତି କହିବାଟା, ମୁଁ ଭାଇ କହିକି ନିଜକୁ ଛୋଟ କରିବାକୁ ଚାହୁଁନି, ତମକୁ ମୋ ଭାଇ ବନେଇବାକୁ ଚାହୁଁନି। ତ ଦେଖନ୍ତୁ, ଆ ପୂର୍ବରୁ ତା ପୂର୍ବରୁ ତ ତମକୁ ତ ମୁଁ ଭାଇ କେବେ ବି କହିବିନି। ମୁଁ ମୋ ନିଜକୁ ଛୋଟ କରିବାକୁ ଚାହୁଁନି ତମକୁ ମୋ ଭାଇ କରିକି। ତ ମୁଁ ଦେଖନ୍ତୁ କହିଯାଉଛି, ତମେ ମୋତେ ଏମିତି କହିବାର ତମର କୌଣସି ବି ଅଧିକାର ନାହିଁ, କାହିଁକିନା ତମେ ମୋତେ ପୋଷୁନ, ଖାଇବାକୁ ଦେଉନ। ତ ଦୟାକରି ମୋ ବିଷୟରେ ଏମିତି କହିପାରନ୍ତୁନି। ମୁଁ ଜାଣିଛି ମୁଁ କ'ଣ, ମୁଁ ରାଣ୍ଡି ହୁଏ କି ବିଧବା ହୁଏ ସେଇଟା ମୁଁ ଜାଣିଛି।
ଜର ଲାଗିଲା ପିଲା ଚୋର ସୁବାବାଲା।
ତମର ମୋତେ ଏତେ କହିବା କ'ଣ ଆବଶ୍ୟକ?
ମମି, ମାମା, ମାମା,
ମୁଁ ତ ମୋ ନିଜ ବିଷୟରେ ସବୁ ନିଜେ ନିଜେ ପ୍ରକାଶ କରିଛି, ମୁଁ କେବେ ଲୁଚେଇବାକୁ ଚେଷ୍ଟା କରିଛି? ଯଦି ମୋ ମନରେ କିଛି ବି ଖରାପ ଉଦ୍ଦେଶ୍ୟ ଥାନ୍ତା, ତା ମୁଁ ନିହାତି ଲୁଚେଇ ରଖିଥାନ୍ତି ନା।
ମାମା,
ମୁଁ ଅନମ୍ୟାରେଡ଼, ମୁଁ ମ୍ୟାରେଜ୍ କରିନି।
ମାମା,
ମୁଁ ତ ସେଥିପାଇଁ ସବୁବେଳେ ସମସ୍ତଙ୍କ ସାମ୍ନାରେ କହି ଆସିଛି ମୁଁ ମ୍ୟାରେଜ୍ କରିଛି, ମୋ ହଜବେଣ୍ଡ ନାହାନ୍ତି, ମୋର ଗୋଟେ ଛୁଆଟେ ଅଛି।
ମାମା,
ତ ତମର କୌଣସି ଅଧିକାର ନାହିଁ ମୋତେ ଏମିତି କହିବାକୁ। ଯଦି ଗୋଟେ ଲୋକ ଚାହୁଁଥିବ ଉପରକୁ ଉଠିବା ପାଇଁ, ତମରି ମାନଙ୍କର କେତେ, ତମରି ପରି କେତେ ଜଣଙ୍କ ଲୋକ, କେତେ ଜଣଙ୍କ ଅସଭ୍ୟ ମାନେ ଖରାପ ଲୋକମାନଙ୍କ ପାଇଁ କିଛି ଲୋକ ତଳକୁ ଖସି ଯାଉଥିବେ। ମୁଁ କହିଦେଇଛି, ଯଦି ମୁଁ ଚେଷ୍ଟା କରିବି, ଯଦି ମୋ ଦ୍ୱାରା ନହେଲା ନାହିଁ, ମୋ ଝିଅ ଦ୍ୱାରା ହେବ।
ମା,
ତ ଏମିତି କ'ଣ କିଛି କୁହାଯାଏନି? ତମର ଏତେ କାହିଁ ମୁଣ୍ଡ ବିନ୍ଧା ହେଉଛି? ଆଉ ଅନ୍ୟମାନଙ୍କ ତ କାହାର ମୁଣ୍ଡ ବିନ୍ଧା ହେଲାନି, ତମର ବହୁତ ମୁଣ୍ଡ ବିନ୍ଧା ହେଲା।
ମାମା,
ଯଦି ବି ମୁଁ କହିଛି, ସେଇ ଭିଡ଼ିଓରେ ମଧ୍ୟ କହିଛି, ତମେ ବୋଧେ ଫୁଲ୍ ଦେଖିଛ କି ନ ଦେଖିଛ ମୁଁ ଜାଣିନି, କିନ୍ତୁ କହିବି ଯଦି ବି ମୋ ଦ୍ୱାରା ସେଇଟା ନ ହେଇପାରିଲା, ସେଇଟା ମୁଁ ମୋ ଝିଅ ଦ୍ୱାରା କରିବାକୁ ଚେଷ୍ଟା କରିବି।
ଆମ ବୋନଟା
ତମର ଏତେ କାହିଁ ମୁଣ୍ଡ ବିନ୍ଧା ହେଉଛି? ସୋ ଯଦି ଭିଡ଼ିଓ ଭଲ ଲାଗୁଛି ସ୍କିପ୍ କରିଦିଅ, ଦେଖନି। ମୁଁ ସବୁବେଳେ ବାରମ୍ବାର କହୁଛି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ସ୍କିପ୍ କରିଦିଅନ୍ତୁ। ମୁଁ ତ କାହାକୁ ଜବରଦସ୍ତି କରୁନି ଯେ ମୋ ଭିଡ଼ିଓ ଦେଖ। ତ ଭିଡ଼ିଓ ବି ଯଦି ଦେଖୁଛ, କାହିଁକି ଏମିତି ଖରାପ କମେଣ୍ଟ କରୁଛ?
ମାମା, ଫୋନ,
ଏମିତି ଦୟାକରି କେବେ ବି କହିବେନି। ଦୟାକରି ତ ନୁହଁ, କେବେ ବି କହିବେନି।
ଫୋନ,
ଦୟାକରି କହିବିନି ବି, ମୁଁ କେବେ ବି କହିବିନି, କାହିଁକିନା କହିବାକୁ ଆପଣଙ୍କର କୌଣସି ଅଧିକାର ବି ନାହିଁ।
ଫୋନ, ଫୋନ,
ମୁଁ ରାଣ୍ଡିଟା, ମୁଁ ଗୋଟେ ପୋଲିସ୍ ଚାକିରି ହେବିନି, କେଉଁ ଶାସ୍ତ୍ରରେ ଲେଖା ହେଇଛି ଏମିତି ହେଇପାରିବନି ବୋଲି ଜଣେ ବିଧବା ସ୍ତ୍ରୀ ଲୋକ?
ଫୋନ, ଫୋନ,
କେବେ ବି ଏମିତି କହିବେନି। ଯଦି ଭୁଲ ବଶତଃ ଆଉ ଥରେ ମୋତେ କେବେ ବି କହିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେଇଦିନ ହିଁ ମୋଠୁ ମାନେ ମୋ ଅସଲ ରୂପଟା ଆପଣ ଦେଖିବେ। ଆପଣ ତ କହିବେନି, ତମେ ହିଁ ଦେଖିବ। ଯେଉଁଦିନ ଯେଉଁ ଭାଇ ମୋତେ, ସରି, ଯେଉଁ ବ୍ୟକ୍ତି ଜଣକ ମୋତେ ଏମିତି କମେଣ୍ଟ କରିକି କହିଛନ୍ତି, ଆପଣମାନେ ଚାହିଁଲେ ବି ସେ ଭିଡ଼ିଓ ଯାଇକି କମେଣ୍ଟ ସେକ୍ସନ୍ ମଧ୍ୟ ଚେକ୍ କରିପାରିବେ, ଯଦି ହୁଏତ ମୁଁ ମିଛ କହୁଥିବି ଯେଉଁମାନଙ୍କୁ ଲାଗୁଥିବ।
ମାମା, ମାମା।
ତ ଏମିତି କେବେ ବି କହିବେନି, ଭୁଲରେ ବି କହିବେନି, ପାଟିରୁ ବାହାର କରିବେନି। ଥରେ ଭାବ, ଯଦି ମୋ ଜାଗାରେ ତମ ଭଉଣୀ କି ତମର କେହି ବି ଗୋଟେ ନିଜର ଲୋକ ଥାନ୍ତା, ତମ ମା ଥାନ୍ତା, ତ ଏମିତି କେବେ କହିଥାନ୍ତା? କେବେ ବି କହିନଥାନ୍ତା।
ଅନ୍ୟକୁ କହିବା ପୂର୍ବରୁ 10 ଥର ଭାବିବ, ତାପରେ କହିବ କୋଉଟା ଠିକ୍ କୋଉଟା ଭୁଲ। ଜଣେ ଜଣେ ଅଛନ୍ତି ଆଗ ପଛ ଚିନ୍ତା ନ କରିକି ମନ ଇଚ୍ଛା କହିଦେଇଥିବେ, ଦେଖିଲା ବେଳକୁ ମାନେ ସବୁ ଭୁଲ ନିଜର ହିଁ ଥିବ। ତୋକେ ମୁଁ ମୋ ଝିଅ ଫୋନ୍ ମାଗିଲାଣି, ମୋ ଝିଅକୁ ଫୋନ୍ ଦେଇଦେଉଛି, ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ନେ
ବିଟ ଲୁଣ ପକଉନୁ
ଟିକେ ଲୁଣ ଟିକେ ଆଣ ପକେଇବା।
ବିଟ ଲୁଣ।
ଆଉ ଟିକେ ନାଲି ଥିଲେ ମିଠା ଲାଗିଥାନ୍ତା।
ହୁଁ, ବେଶୀ ନାଲି ନାହିଁ।
ଆଉ ଖରା ଯେମିତି ହେଉଛି, ଖାଇଦେବା ଟିକେ। ଲୁଣ ଟିକେ ଆଣ। ମିଠା ଅଛି, ମିଠା ଅଛି, ମିଠା ଅଛି।
ଅଛି ମିଠା ନା ଅଛି ମିଠା
ଲୁଣ ଟିକେ ଆଣ। କିଟି କିଟିଆ ଅନ୍ଧାର ଶୀତ ଦିନ ହେଇଥିଲା ବେଳକୁ
ହୁଁ।
ସନ୍ଧ୍ୟା ବେଳେ ବୋଉ ଆଣିଛି ପ୍ଲେଟରେ ସଜେଇକି।
ଯୋଉ ନିଆଁକୁ ଆଣିକି ପାଳ ଆଣିକି
ଲୁଣ ଟିକେ ଆଣ ପକେଇବା।
ବନ୍ଦ ସବୁ ନା।
ଗୁଡୁଲି
ନେଇଛି ଖଣ୍ଡେ,
ନିଏ, ଖାଇବୁ?
ନେଇଛି ତ ଖଣ୍ଡେ।
ଏଇ ଭଲ କରୁଛି, ତା ନାଁ କଣ?
ଖାଇବୁ? ନିଏ ଯୋଉ ତରଭୁଜ, ଲୁଣ ପକେଇକି ନେବୁ। ରଖ, ଲୁଣଟା ରଖ। ଦେଖା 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 ଦେଖା, ଟେଷ୍ଟି ଲାଗୁଛି ଝିଅ ତରଭୁଜକୁ କଣ କହନ୍ତି?
ବିଟ ଲୁଣ କଣ ଭଲ ଲାଗେ।
ୱାଟରମେଲନ୍।
Watermelon. ଆମେ ଏଇଟା ଖାଇଛି।
ଖାଉନୁ।
ଖା।
ତାର ପକେଇ ଟିକେ।
ନାଇଁ ପକାଇ ଯାଉ, ଲୁଣ ଲାଗି ବେଶୀ ପକା।
ଆଉ ପକା ନୁନା ହେଇଯିବ।
ନେ ନେ ନେ। ଟିକି ନା ଖାଇବୁନି ତରଭୁଜ?
ଏ ନାଇଁ ନାହିଁ ହେଲା।
ଖାଇବ?
ନେ ତ
ଖାଇବି ଖାଇବି।
ଆଉ ନାହିଁ ଘରେ
ଆଉ ଟିକେ ଆଉ
ଖାଇଦେଲ ଗାଁ ରହିଲେ ଲାଷ୍ଟ ଖାଇବେ।
ବିଟ ଲୁଣ ପକେଇଲୁନି ଟିକେ।
ପକେଇବା। ଆହା।
ମା ପେଟରୁ ଜଗତ ଦିଟା।
ओरल बी अपनाओ, ग्रंज के चक्के चुकाओ। मेहमान आने वाले। मेहमान नहीं यार, मैं आज किसी से नहीं मिल सकता। मेरे बालों को तो देखो।
ଆଜି ମୁଁ କେତେ ଖୁସି, କେତେ ଖୁସି, କେତେ ଖୁସି।
कौन हो तुम?
କଣ କହୁଛ ଗୁଲଗୁଲ?
पावर पॉकेट।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
पावर पॉकेट, इसकी पावर जेल टेक्नोलॉजी रखे बाथरूम खुशबूदार तो ये मेहमान कभी नहीं जाएंगे यार।
ଆରେ ମାମା ଆଜି ବହୁତ ଖୁସି। ଝିଅରେ ଟିକେ କହିଲୁ, ମୁଁ ଆଜି ବହୁତ ଖୁସି। କେତେ ଖୁସି?
साधारण विक्स के मुकाबले एक्स्ट्रा मसाला देता है नया यम्मी पाव मसाला। सर्दी खांसी हो तो हम मम्मा को बहुत मिस करते हैं, पर विक्स वेपोरब हमें मम्मा के पास होने का एहसास दिलाता है।
ହଉ ଚାଲ, ଭାତ ଖାଇଦେବି।
विक्स से सर्दी खांसी के 6 लक्षणों से राहत और चैन भरी नींद।
ଆଉ କଣ ଖାଇବୁ? ଆଉ ଇଏ ଖାଇବୁ, କଣ କହିଲୁ? ମିକ୍ସଚର। ତ
Wonderful.
ଓକେ, ଫାଇନାଲି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ମା ଝିଅ ଦି ଜଣ ଯାକ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସିଲେ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାକୁ ଭୁଲିବେନି। ତ ରହୁଛୁ, ନମସ୍କାର,
ଜୟ ଜଗନ୍ନାଥ।
ଜୟ